Morning everyone, welcome back to my channel. କେମିତି ଅଛ ସବୁ? ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରୁ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜି ହେଉଛି ସଣ୍ଡେ ଆଉ ପୁଅ ଆଜି ଠାକୁର ପୂଜା କରୁଛି। ଆଜି ନୁହେଁ, 2 ଦିନ ହେବ ଠାକୁର ପୂଜା କରୁଛି। ମୋର ବି ସବୁ କାମ ସରିଲାଣି, ଟିଫିନ୍ କିଛି କରିବାକୁ ପଡ଼ିବନି, କାରଣ ଦହିବରା ଆଜି ଖିଆ ହେବ। ଆଉ ବାପା କାଲି ରାତିରେ ଦହିବରା ବନେଇଥିଲେ। ତ ଆଜି ସକାଳୁ ଆମେ ନନାର, ମୋର, ପୁଅର, ତ ଆମେ ସେୟାକୁ ଟିଫିନ୍ କରିବୁ।
ଗାଧେଇ ଆସିସାରିଲିଣି ଆଉ ଭାତ ହେଇଗଲାଣି, ଯାଉଛି ଏବେ ରୋଷେଇ କରିବି କ'ଣ।
ତ ଏଠି ଭାତ ହେଇଗଲାଣି ଆଉ ଭାତ ପେଜ ମଧ୍ୟ ଗାଳି ଦେଲିଣି। ଆଉ ଆଜି ଯେହେତୁ ସଣ୍ଡେ, ତ ଆଜି ସ୍ପେଶାଲ ହେଉଛି ସଣ୍ଡେ ସ୍ପେଶାଲ ମଟନ୍। ତ ମୁଁ ମଟନ୍ କେମିତି କରେ, ଆଜି ରେସିପିଟା ସେୟାର କରିବି ତୁମମାନଙ୍କ ସହିତ। ଚାଲ ଷ୍ଟାର୍ଟ କର। ତ ମଟନ୍ ସାଙ୍ଗରେ ଆଉ ଭାବୁଥିଲି କ'ଣ କରିବି, କିନ୍ତୁ କିଛି ଭଲ ଲାଗିବନି, ଯେହେତୁ ଆଇଁଷ ସାଙ୍ଗରେ ନିରାମିଷଟା ବି ଭଲ ଲାଗେନି ଖାଇବା ପାଇଁ। ତ ଭାବିଲି କ'ଣ କରିବି, ପାମ୍ପଡ଼ ଅଛି, ପାମ୍ପଡ଼ ଛାଙ୍କିଦେବି ଆଉ ମଟନ୍ ଭାତ ତ ହେଇଗଲାଣି। ଆଉ ନନା ଯେହେତୁ ଅଛି ଆଜି, ତ ସେଥିପାଇଁ ମଟନ୍ ହେଲା। ଆଉ ସେ ଆଳୁ କାଟିଦେଲି, ଆଳୁଟାକୁ ଭଲସେ ପରିଷ୍କାର କରିକି ଧୋଇଦେବି। ଧୋଇକି ଫାଷ୍ଟ ଆଳୁ ଭାଜିବି। ଯେହେତୁ ନୂଆ ଆଳୁ, ତ ଏଟାକୁ ଟିକେ ଭଲସେ ଚୋପା ଛଡ଼େଇଲିନି। ଆଉ ମାଂସରେ ଚୋପା ନ ଛଡ଼େଇ ଦେଲେ ଆଳୁ ବହୁତ ଭଲ ଟେଷ୍ଟ ହୁଏ।
କଡ଼ାର ଅବସ୍ଥା କେମିତି ଦେଖିପାରୁଥିବ, ପୁରା କଳା ଗୋଟେ ଗୋଟେ ହେଇଯାଇଛି। ଆଉ ପୁଅର ଜନ୍ମଦିନରେ ସେତେବେଳେ ଏଇ କଡ଼ାଟାରେ ହେଇଥିଲା ରୋଷେଇ। ସେ ଯେଉଁ ଗ୍ୟାସ୍ ଆସେ କେମିତିଆ, ତା ଚୁଲାଟା ଓଭେନଟା ଜାଣିଥିବ, ପୁରା କଳା କରିଦିଏ। ତ ସେଇ ଏମିତି ହେଇଯାଇଛି, ଛାଡ଼ୁନାହିଁ, ବହୁତ ଘଷି ଘଷି ଛାଡ଼ିଛି। ଆଉ ବାକି ଅଛି ଅଳ୍ପ, ତାକୁ ପରେ ଛଡ଼େଇଦେବି ରୋଷେଇ କଲାବେଳେ। ତେଲ ତାତିଗଲାଣି ବହୁତ ଜୋରେ।
ତ ଏବେ ଆଳୁଟା ଭାଜିବା ପାଇଁ ବସେଇଦେଲି ଆଉ ତା ଭିତରେ ମୁଁ ପିଆଜ କାଟିକି ରେଡ଼ି କରିଦିଏ। ଆଉ ମସଲା ମୋର ତ ହେଇକି ରହିଛି, ଡବା ଦେଖିପାରୁଥିବ, ଗୋଟେ ଡବା ଥୁଆ ହେଇଛି। ତା ଦେହରେ ମୁଁ ସବୁବେଳେ, ମୋର ସବୁବେଳେ କିଛି ଘରେ ଆଭେଲେବଲ୍ ଥାଉ ନଥାଉ, ପିଆଜ, ରସୁଣ, ଅଦା ଆଉ ଆଳୁ ମସଲା ସବୁବେଳେ ମୋର ଘରେ ଆଭେଲେବଲ୍ ଥାଏ। ଆଉ ମସଲା ମୁଁ ରେଡ଼ି କରି ରଖିଦିଏ ଅଧିକା, କାରଣ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିବ ଆଉ ଯେକୌଣସି ଜିନିଷ ସାଙ୍ଗେ ସାଙ୍ଗେ ବନେଇବାକୁ ସୁବିଧା ହେବ। ତ ଏବେ ପିଆଜ ତେଲ ସବୁ ତାତିଗଲାଣି, ଆଳୁ ଭାଜି ଦେଇଛି। ଆଉ ଟିକେ ତେଲ ଜଷ୍ଟ ଅଳ୍ପ ଦେବି, କାରଣ ମଟନ୍ କିଲେ 400 ଅଛି। ତ ଏଠି ରେକର୍ଡ଼ ହେବା ପାଇଁ ଭୁଲି ଯାଇଛି, ରେକର୍ଡ଼ ହେଇନି ବୋଲି ବୁଝିପାରିନି। ଆଉ ଏଠି ମୁଁ ପିଆଜ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ସବୁ ରକମ ମସଲା ଦେଇଛି। ଅଦା ରସୁଣ ଫାଷ୍ଟ ଦେଇସାରି ତା ଦେହରେ ଗୋଟେ ଟମାଟର ଦେଇକି ତାକୁ କଷି ସାରିଲା ପରେ ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ସବୁକିଛି ଦେଇକି ଭଲସେ ମସଲାକୁ ମୁଁ କଷି ଦେଇଥିଲି ଟିକେ ପାଣି ଦେଇକି। ଆଉ ଏଠି ମସଲା କଷି ହେଇଗଲାଣି ଯେହେତୁ, ତ ତାପରେ ମୁଁ ମଟନ୍ଟା ଏଠି ଦେଇଦେବି। ଆଉ ମଟନ୍ଟା କାଲି ରାତିରେ ନେଇ ଆସିଥିଲେ, କାରଣ ଆଜି ସଣ୍ଡେ, ବହୁତ ଭିଡ଼, ମାନେ ବହୁତ ଲାଇନ୍ ପଡ଼େ ଦୋକାନରେ। ଆଉ ଏଇ ଯେଉଁ ଦୋକାନରୁ ଆଣନ୍ତି, ସେଇଟା ହେଉଛି ବହୁତ ଭଲ ନାମକରା ଦୋକାନ। ତ ସେଥିପାଇଁ ସେଇଟାରେ ସଣ୍ଡେରେ ସବୁବେଳେ ଭିଡ଼ ଥାଏ। ଆକ୍ଚୁଆଲି ସଣ୍ଡେ ଦିନ ବେଶୀ ଭିଡ଼ ଥାଏ। ଏବେ ଭଲସେ ମସଲା ସାଙ୍ଗରେ ମାଂସକୁ କଷିଦେବି।
ମୁଁ ଏଇ ଡ୍ରଇଂଟା ବନେଇଛି, ସେପ୍ ଦେଇଛି, ଏଇଟା, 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 ଏଇଟା ଆଉ ଏଇଟା ଦେଇଛି।
ତ ଏଠି ପୁଅ ନନା ଲ୍ୟାପଟପ୍ରେ କିଛି ତାର ଗେମ୍ ଖେଳୁଥିଲା କି କ'ଣ କଲା ମୁଁ ଜାଣିନି, କିନ୍ତୁ ବଟ୍ ଗୋଟେ ପିକ୍ଚର୍ ବନେଇଥିଲା, ଆଣିକି ମୋତେ ଦେଖାଉଥିଲା। ତ ମୁଁ ସେଇଟାକୁ ରେକର୍ଡ଼ କରିଦେଲି ଆଉ ଭଲ ବନେଇଥିଲା। ତ ଏବେ ମାଂସଟା କଷି ହେଇଗଲାଣି ଆଉ ମୁଁ ଦେଖେଇ ପାରିଲିନି, କାରଣ ଗୋଟେ ଫୋନ୍ କଲ୍ ଆସିଥିଲା, କଥା ହେଉଥିଲି, ସେଇଥିପାଇଁ ଆଉ ଦେଖିବାକୁ ଟାଇମ୍ ପାଇଲିନି। ତ ମାଂସଟାକୁ ମୁଁ ବହୁତ ଭଲସେ କଷିବି, ତାପରେ ଆଳୁ ଦେଇକି ଏବେ ପ୍ରେସରରେ ବସେଇଦେବି। ଆଉ ପାଣି ଫୁଟେଇ ଦେଇଛି। ପାଣି ଫୁଟେଇ ସାରିଲା ପରେ ତାପରେ ମୁଁ ଗ୍ୟାସଟାକୁ ଅଫ୍ କରିବି। କରିସାରିଲା ପରେ ପ୍ରେସରରେ ସବୁ ଦେଇଦେବି। ଆଉ ଆଳୁଟାକୁ ସବୁବେଳେ ଉପରେ ରଖିବ, ନହେଲେ ଆଳୁ ତଳକୁ ରହିଲେ ସିଝିଯିବ ପୁରା। ଆଉ ମୋର ସରିଲାଣି ମାଂସ। ମାଂସଟାକୁ ଭଲସେ କଷି, ମାନେ ମଟନ୍ଟାକୁ ଯେତେ କଷିବ ତାର ଗନ୍ଧଟା ଚାଲିଯିବ। ଆଉ କଷିଲା ବେଳେ ଟିକେ ମିଟ୍ ମସଲା ଯଦି ଥାଏ ଦେଇଦେବ, ଟିକେ ଗରମ ମସଲା ସାମାନ୍ୟ ଦେଇଦେବ, ବେଶୀ ଦେବନି ଗରମ ମସଲାଟା, କାରଣ ତରକାରୀ ସରିଲା ପରେ ଉପରେ ଦିଆହୁଏ। ତ ମିଟ୍ ମସଲାଟା ଦେଲା ପରେ ଟିକେ ଜଷ୍ଟ ସାମାନ୍ୟ ଗରମ ମସଲା ଦେବ।
ଦେଇକି ତାକୁ ଭଲସେ କଷିବ। ତ ମୁଁ ତ ପୁରା ଅଧଘଣ୍ଟାରୁ ବେଶୀ ହେବ ମୁଁ କଷିଛି। ଆଉ ମାଂସଟା ଯେତେ କଷିବା ଉପରେ ତା'ର ହେଉଛି ଡିପେଣ୍ଡ ଟେଷ୍ଟଟା ରହିବ। ଆଉ ଭଲସେ କଷିସାରିଲା ପରେ ତାପରେ ପ୍ରେସରରେ ପାଣି, ଗରମ ପାଣି ସବୁବେଳେ, ଯେ ମାଂସ ହେଉ ଆଉ ମାନେ ମଟନ୍ କି ଚିକେନ୍ ହେଉ, ପାଣି ଫୁଟେଇ ସାରିଲା ପରେ ଗରମ ପାଣି ଦେବ, ଥଣ୍ଡା ପାଣି ଦେବନି, ତା ଟେଷ୍ଟ କମିଯିବ। ଆଉ ମୋର ଏବେ ଦିଆ ହେଇଗଲା। ତ ତାପରେ ମୁଁ ଏବେ ପ୍ରେସର୍ ଢାଙ୍କଣା ବନ୍ଦ କରିକି ବସେଇଦେବି। ଦୁଇ ତିନିଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ମୁଁ ବସେଇବି। ତିନିଟା ସିଟି ମାରିଦେଲେ ତାପରେ ବନ୍ଦ କରିବି ଆଉ ପ୍ରେସର୍ ଖୋଲିବିନି ଯେପର୍ଯ୍ୟନ୍ତ ଢାଙ୍କଣା ମାନେ ନିଜେ ନିଜେ ଥଣ୍ଡା ନ ହେଇଥିବ, ସେ ପର୍ଯ୍ୟନ୍ତ ପ୍ରେସର୍ ଖୋଲିବନି। ନହେଲେ ସେଇଟା ଫୁଟୁଥିବ, ଯଦି ଗରମ ଅବସ୍ଥାରେ ଖୋଲିଦେବ ତାହେଲେ ତା ଯେଉଁ ଫୁଟୁଥିବ ଗରମ ଏଇଟା ସେଇଟା ରହିବ। ଆଉ ପ୍ରେସର୍ ବନ୍ଦ ହେଇସାରିଲା ପରେ ଦେଖିବ ତା'ର କଲର୍ଟା ବହୁତ ଭଲ ଆସିବ, ତରକାରୀ ଟେଷ୍ଟଟା ବି ଭଲ ଲାଗିବ। ଆଉ ଗରମ ଅବସ୍ଥାରେ ଖୋଲିଦେଲେ ପାଣିଚିଆ ପାଣିଚିଆ ରହିବ। ତ ଏବେ ମୁଁ ଦେଖେଇ ଦେଉଛି, କାରଣ ମୁଁ ରୋଷେଇ ସାରିଲା ପରେ ଦେଖେଇ ପାଇଲିନି, କାରଣ ବାପା ଆଉ ବାପା ଭୋକ ଲାଗିଥିଲା, ବାପା ଡ୍ୟୁଟିରୁ ଆସିଥିଲେ, ମୁଁ କହିଥିଲି ଇଆଡ଼େ ଇଆଡ଼େ ପଳେଇ ଆସିବା ପାଇଁ, ଆଉ ସେଇଥିପାଇଁ ମୁଁ ଆଉ ଦେଖେଇ ପାଇଲିନି। ତ ତରକାରୀ ସବୁ ଖାଇସାରିଲା ପରେ ମୁଁ ରେକର୍ଡ଼ କରିଛି, ସେତେବେଳେ ରେକର୍ଡ଼ ଆଉ ଜଲ୍ଦି ଜଲ୍ଦି କରିପାରିଲିନି। ତ ତରକାରୀ ଏଇଭଳିଆ ହେଇଥିଲା।
ତ ଏଇ ଓଭେନଟା ଆଣିଛି, ସରି, ଏଇ ଇଣ୍ଡକ୍ସନଟା ଦେଖେଇ ଦେଉଛି।
ତ ମୁଁ ଗୋଟେ ଇଣ୍ଡକ୍ସନ୍ ଅର୍ଡ଼ର ଦେଇଥିଲି, ଆଉ ସେଇଟା କାଲି ଅର୍ଡ଼ର ଦେଇଥିଲି, ଆଜି ଆସି ପହଞ୍ଚିଗଲା ଗୋଟେ ଦିନରେ। ଆଉ ଏହା ଦାମ 1409 ଟଙ୍କା ନେଇଛି। ମୋର ଇଣ୍ଡକ୍ସନ୍ ଥିଲା ଆଗରୁ ଗୋଟେ, ସେଇଟା ବହୁତ ଦିନ, ମାନେ ବହୁତ ଦିନ କ'ଣ, 8 ବର୍ଷ ପୁରା ହେଇଗଲା, 8 ବର୍ଷ 9 ବର୍ଷ ହେଇଗଲା ଇଣ୍ଡକ୍ସନ୍ଟା। ସେତେବେଳେ ଇଣ୍ଡକ୍ସନ୍ ନୂଆ ନୂଆ ବହୁତ ଉଠିଥିଲା। ତ ମୋର ଗୋଟେ ନେଇଥିଲି, ଯେଉଁ ପୁରୁଣା ଇଣ୍ଡକ୍ସନ୍ ଥିଲା, ସେ ଇଣ୍ଡକ୍ସନ୍ ଦୁଇବାର ଖରାପ ହେଇଗଲାଣି, ଆଉ ସେଇଥିପାଇଁ ମୁଁ ଚେଞ୍ଜ କରିଦେଲି। ତ ଏଇଟା କେମିତି ହେଇଛି କହିବ। ଆଉ ସବୁ କିଛି କାମ ସରିଲା ପରେ ମୁଁ ଟିକେ ଭାବିଲି ଶୋଇବି ଅଧଘଣ୍ଟା, ତାପରେ ଉଠିକି 4ଟା ବେଳକୁ ପାର୍କ ଯିବି।
थोड़ा वीडियो बना लेते।
दिखाना है क्या किसी को?
ब्लॉगिंग में डाल देंगे चैनल पे, बहुत दिन हो गया बंद हो।
मुंह पे बोल रहे हैं।
लेकिन वहाँ पर बहुत अच्छा लगता है पास में बैठने से।
ତ ଏବେ 3ଟା ହେଇଛି, 3:30, ପାର୍କରେ କେହି ନାହାନ୍ତି। ଏବେ ଜଷ୍ଟ ମାନେ ଦୁଇ ଚାରି ଜଣ ଆସୁଛନ୍ତି, ତାପରେ ଆସ୍ତେ ଆସ୍ତେ ପାର୍କ ପୁରା ଭର୍ତ୍ତି ହେଇଯିବ। ଆଉ ଇଏ ମୋର ଗୋଟେ ସାଙ୍ଗ, ବହୁତ ଦିନ ପରେ ଦେଖାହେଲା। ଆଉ ଆମେ ପ୍ରାୟ 2 ମାସ ପରେ ଦେଖାହେଲୁ, କାରଣ ଡ୍ୟାନ୍ସ କ୍ଲାସ୍ ଥିଲାବେଳେ ଆମେ ସାଙ୍ଗ ହେଇଥିଲୁ। ଆଉ ଡ୍ୟାନ୍ସ କ୍ଲାସ୍ ତ ଛାଡ଼ି ଦେଇଛୁ ବର୍ତ୍ତମାନ। ତ ଏଠି ଆଉ ବେଶୀ ଭିଡ଼ିଓ କରିନି, କାରଣ ସବୁ ରିଲ୍ସ କରିକି ଚାଲିଗଲା, ଆଉ ସେଥିପାଇଁ ଆଉ ବେଶୀ ଭିଡ଼ିଓ କରିପାରିଲିନି। ପାର୍କ ତ ଆଗରୁ ଥରେ ଦେଖିଥିବ ନିହାତି, ଆଉ ମୁଁ ଆଗ ବ୍ଲଗ୍ରେ ମୁଁ ପକେଇଛି। ତ ସେଠୁ ଆସିସାରିଲା ପରେ ବର୍ଷା ପକେଇଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ଆଉ ଆସିକି ଏଠି ବାସନ ମୁଁ ମାଜିବି ବୋଲି ଆଉ ଖାଇକି ବାସନ ମାଜି ନଥିଲି, କାରଣ ସକାଳୁ ଉଠିଥିଲି ନା, ସେଥିପାଇଁ ଆଉ ଭଲ ଲାଗିଲାନି। ଖାଇସାରିଲା ପରେ ଦେହଟା ବି ଭଲ ଲାଗିଲାନି ବାସନଟା ମାଜିବାକୁ, ଏବେ ରଖିଦେଲି। ମୁଁ କହିଲି ଆସିଲେ ବାସନ ମାଜିବି, ଆଉ ସେଇଥିପାଇଁ ମୁଁ ରଖିଦେଇକି ଯାଇଥିଲି। ତ ଭାବିଥିଲୁ 6ଟାରେ ଆସିଥାନ୍ତୁ, ବଟ୍ ଏତେ ଜୋରେ ବର୍ଷା ପକେଇଲା ଯେ ତ ସେଥିପାଇଁ ପଳେଇ ଆସିଲୁ। ତ ସିଏ ଟିକେ ଦୂର ଜାଗାକୁ ଯିବ, ମୋର ତ ଘର ପାଖରେ ପାର୍କ, ସେଥିପାଇଁ ମୁଁ ତାକୁ ପଠେଇଦେଲି। ମୁଁ କହିଲି ଜଲ୍ଦି ଜଲ୍ଦି ପଳାଉ, ନହେଲେ ଓଦା ହେଇଯିବ, ଛୁଆଟାକୁ ନେଇକି ଆସିଛନ୍ତି ନା, ସେଇଥିପାଇଁ। ଆସିକି ମୁଁ ସବୁ ବାସନ ମାଜିଦେଲି। ବାସନ ସବୁ ମାଜି ସାରିଲା ପରେ ଘର ଟିକେ ଅପରିଷ୍କାର ହେଇକି ପଡ଼ିଛି, ମାନେ ଯେଉଁ କିଚେନ୍ ପଟଟା, ଆଉ ସେଇଟାକୁ ଟିକେ ଠିକ୍ଠାକ୍ କରିବି। ତାପରେ ସବୁ ବେଶୀ ମୋତେ ନୁଙ୍ଗୁରା ମୁଙ୍ଗୁରା ହେଇକି ପଡ଼ିଲେ ମୋତେ ଭଲ ଲାଗେନି, ତାକୁ ଟିକେ ପରିଷ୍କାର କରିଦେବି। ବାସନ ମଜା ସରିଗଲା ଏବେ ମୋର। ଆଉ ଏଠି ଟିକେ ଉଞ୍ଚା ରହୁଛି ନା ତା ଯେଉଁ ପାଣି ଯିବା ପଟଟା, ଆଉ ଏପଟ ନିଚ ରହୁଛି, ସେଇଥିପାଇଁ ସବୁବେଳେ ତାକୁ ଦେବାକୁ ପଡ଼ୁଛି, ମାନେ ଝାଡ଼ୁ ମାରିବାକୁ ପଡ଼ୁଛି। ତ ଏଠି ସବୁ ଯେଉଁ ବାସନ ମାଜିଥିଲି ଦ୍ୱିପହରେ, ଏଗୁଡ଼ା ସବୁ ରହିଛି। ଆଉ ରୋଷେଇ ଘର ଟିକେ ଭଲସେ ପରିଷ୍କାର କରିଦେବି। କରିସାରିଲା ପରେ ଆଉ କିଛି କାମ କ'ଣ, ତରକାରୀ ତ ରହିଛି, ଖାଲି ଭାତ ବସେଇବି।
ଅଳ୍ପ ଅଛି, ରାତି ପାଇଁ ହେଇଯିବ। ଭାତ ବସେଇଦେଲି। ଆଉ ଏବେ ପଡ଼ିଛି ଏସବୁ କେମିତିଆ ମୁଁ ରୋଷେଇ ସବୁ ଏବେ ଠିକ୍ କରିବି। ତାପରେ କପଡ଼ା ସବୁ କାଚିଥିଲି ଯେଉଁ, ତାକୁ ସବୁ ମାନେ ଭାଙ୍ଗିକି ରଖିବି। ତ ବହୁତ କାମ ଅଛି, ପରେ କଥା ହେବା। ତ ଗାଳି ସାରିଲିଣି, ଆଉ ଯାଉଛି ଜାମା କପଡ଼ା ଭଙ୍ଗାଇ ରଖିବା ବେଳେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ନମସ୍କାର।